କେମିତି ଫୋପାଡୁଛୁ ଦେଖ।
ଆଉ ଫୋପାଡ଼ିବ।
ଶରଣ ହେଲେ ନାହିଁ
ହେଇ ହେଇ ହେଇ।
ନରକ ଦେ।
ଯା ଯା।
ଡୋରି ଲଗେଇ ଦେ ଥରେ ତୁ ମନ୍ଦିର ନେ ମା, ତୁମ ଶେଷ ଠିକଣା ଥରେ ତୁ ଦର୍ଶନ ଦେ ମା। ମା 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 ମା, ତୋ କୋଳେ କୋଳେଇଲେ,
ଯା ଯା।
ତୋ କୋଳେ କୋଳେଇଲେ ଶରଣ ନ ଦେଲେ ନାହିଁ ମରଣ ଦେ, ଶରଣ ଦର୍ଶନ
ଲକ୍ଷ୍ୟ ଦେବେ ଶିବପୁତ୍ର ଭାଗବତ ବର୍ଗେ, ଆପଣମାନେ ଅନେକ କଳାକାରଙ୍କୁ ଏ ଗାଁରେ ଦେଖିଛନ୍ତି, ଅନେକ ସଂକୀର୍ତ୍ତନ ଏ ଗାଁରେ ହେଇଛି। ଆପଣମାନେ ସମସ୍ତେ ଏ ଗାଁରେ ବିଜ୍ଞ ପ୍ରାଜ୍ଞ ବ୍ୟକ୍ତିମାନେ ବିଶେଷ ଭାବରେ ସମସ୍ତ ତଥ୍ୟ ଜାଣିଛନ୍ତି। କିନ୍ତୁ ଗୋଟେ କଳାକାରଟିଏ ଗୋଟେ କଳା ପରିବେଷଣ କରେ, ତାର କିଛି ନିଶ୍ଚିତ ଭାବରେ ନିଶ୍ଚିତ ନା ଦୋଷ ତ୍ରୁଟି ରହିଥିବ। ଆପଣମାନଙ୍କ ନିକଟରେ କଳା ପରିବେଷଣ କରିବା ଭିତରେ ମୁଁ ଅନେକ ତ୍ରୁଟି କରିଛି, ଯେଉଁ ତ୍ରୁଟିକୁ ଆପଣମାନେ ଆପଣମାନଙ୍କ କ୍ଷମା ଗୁଣରେ ମାର୍ଜିତ କରିଦେବେ ବୋଲି ଆଶା ରଖି ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ ରଖି କେବଳ ବିଧି ମୁତାବକ ଗୋଟେ ପାଲା ପରିବେଷଣ, ଯେଉଁ ଯେହେତୁ ମାନସିକ ପାଲା ଅଛି, ପରିବେଷଣ କରିଦେଇ ବିଦାୟ ନେବି। କାହିଁକି ନା ବର୍ତ୍ତମାନ ଆଉ ପରେ ଆପଣମାନଙ୍କର ମୁଖ୍ୟ ଆକର୍ଷଣ ହେଲା ରାମ ନାଟକ, ନାର ନାଟକ ଦେଖିବା ପାଇଁ ଆପଣମାନେ ବ୍ୟଗ୍ର ଅଛନ୍ତି। ମୋ କଥା ପ୍ରସଙ୍ଗକୁ ଏଇଠି ରଖି ହଉ, ଏଇଠାର କଥା ଏବେ ଏଇଠି ରହିଲା। ପୁଣି ଗଣ ହୁତଣ ମୋ ଡେରିଲେ ବରୁଣ ନଗରେ ବସେ ରାଜା ଯେ ଦୁର୍ଜନ, ତଥାପି ସୀମା ନାହିଁ ଅମୃତ। ବରୁଣ ନଗରେ ରାଜା ହଉଛନ୍ତି ଦୁର୍ଜନ ସିଂ।
ଦୁର୍ଜନ ସିଂ।
ଦୁର୍ଜନ ସିଂ ଘୋଷଣା କରିଛନ୍ତି, ଆମ ଗାଁରେ, ଆମ ରାଜ୍ୟରେ ଆଉ କେହି ସତ୍ୟନାରାୟଣଙ୍କ ପୂଜା ଆୟୋଜନ କରିବେ ନାହିଁ।
ରାଜ୍ୟରେ କେହି ସତ୍ୟନାରାୟଣ ପୂଜା କରିବେ
ଆଜ୍ଞା, ଡେଙ୍ଗୁରା ବାଡ଼ି ଦିଆଯାଇଛି। ସମସ୍ତେ ରାଜାଙ୍କ କଥାକୁ ମାନିକି ଅଛନ୍ତି। ରାଜାଙ୍କର ସେ ନାରାୟଣଙ୍କର କପଟତା ହଉ ବା ଆଶୀର୍ବାଦ ହଉ, ତାଙ୍କ କୃପାରୁ ସେ ଗୋଟେ ଗଛର କୋଡ଼ ଭିତରେ ସତ୍ୟନାରାୟଣଙ୍କର ଫଟୋଟିକୁ ରଖି ଆପଣମାନଙ୍କର ପୂଜା ଚକ୍ର କରୁଛି। ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭ୍ରାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳ ନୟନಂ ଯୋଗିର୍ଭି ବନ୍ଦେ ବିଷ୍ଣୁ ଭବଭୟହରಂ ସର୍ବଲୋକୈକନାଥ। ଯେତେବେଳେ ପୂଜାର୍ଚ୍ଚନା କରୁଛି, ଏ ସମ୍ବାଦ ଏ କାନରୁ ସେ କାନ ଆପଣମାନଙ୍କ ପ୍ରଚାରିତ ହେବା ପାଇଁ ଲାଗିଲା। କହିଲା, ସେ ସମ୍ବାଦ ଚହଟିଲା ତା କାନୁ ତା କିନ୍ତୁ ଗୋପ୍ୟ ସେ ସମ୍ବାଦ ବରୁଣରେ ହୋଇଲା ପ୍ରଚାର। ଏବେ ଅନ୍ତର୍ଗତେ ଜାଣିଗଲେ ସେହୁ ନୃପବ। ଜାଣିଲା ପରେ ଯେହେତୁ ସମସ୍ତଙ୍କ ପାଇଁ ଦଣ୍ଡ ଏକ, ନିୟମ ଏକ, ଆଇନ ଏକ, ତେଣୁ ସେଇ ନ୍ୟାୟରେ ପୁଅକୁ ଦଣ୍ଡବିଧାନ କରିବା ପାଇଁ ଗଲେ। ଆଜ୍ଞା, ଦଣ୍ଡବିଧାନ କ'ଣ କଲେ? ଯେହେତୁ ପୁଅ ସତ୍ୟନାରାୟଣଙ୍କର ପୂଜା ଆୟୋଜନ କରିଛି, ତାକୁ ଦଣ୍ଡ ସ୍ୱରୂପ ତୈଳତପ୍ତ କୁଣ୍ଡରେ ତାକୁ ନିକ୍ଷେପିତ କରାଯିବ। ତେଲ ତତିଆଗଲା, ପୁଅକୁ ତାକୁ ଛାଡ଼ିଦେବାକୁ ଗଲେ। ପୁଅକୁ ତୈଳତପ୍ତ କୁଣ୍ଡରେ ଛାଡ଼ିଦେବା ପାଇଁ ଯାଉଛନ୍ତି, ଡାକିଲା ପ୍ରଭୁଙ୍କୁ, କହିଲା, ବଟ ପୁଟ ବାସି ଆରତ ତ୍ରାଣ। ଘଟ ଘଟ କେ ହିସାବ ଜାଣ। କରି ମୋ ଦୁର୍ଦଶା ନ ଗଲା। ନଟବର ବେଶଧାରୀ ଉଦ୍ଧାର ପାଇଲା ପୁଅ ପରେ ପରେ ତାକୁ ରାଜଦାଣ୍ଡ ଉପରେ ଶୁଆଇ ଦିଆଗଲା। ହସ୍ତିକି ଚଲେଇବା ପାଇଁ ଆଜ୍ଞା ଆମନ୍ତ୍ରଣ କଲେ। ହସ୍ତି ମଧ୍ୟ ସେଠାରୁ ରକ୍ଷା ପାଇଲା। ଚନ୍ଦ୍ରହାସ ଖଡ଼ଗରେ ତା ମସ୍ତକ ଛେଦନ କରିବା ପାଇଁ ଚିନ୍ତା କଲେ, ସେଥିରୁ ମଧ୍ୟ ରକ୍ଷା ପାଇଲା ପରେ ସବୁ ନାରାୟଣଙ୍କ ମହିମା ହୋଇଥିବାରୁ ପୁଣି ସେ ରାଜ୍ୟରେ ସତ୍ୟନାରାୟଣଙ୍କର ପୂଜାର ଆୟୋଜନ କରାଗଲା। ଶିରିଣୀ ସାକର ମିଠେଇ ଦିଆଗଲା। ହଉ, ପିଲାମାନଙ୍କୁ ଆଣ।